ଏବେ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ନିଜେ ରିଅଲାଇଜ୍ କରିଛନ୍ତି ଯେଉଁ ପ୍ରକାର ଭାବରେ ଆଶାତୀତ ଭାବରେ ବର୍ତ୍ତମାନ ଡାଇଭର୍ସର ସଂଖ୍ୟାଟା ବୃଦ୍ଧି ପାଉଛି ଏବଂ ତା ସାଙ୍ଗେ ମଧ୍ୟ ମ୍ୟୁଚୁଆଲ୍ ଡାଇଭର୍ସଟା ମଧ୍ୟ ବୃଦ୍ଧି ପାଉଛି, ଯେଉଁଠି ଏଜୁକେଟେଡ଼ ଲୋକମାନଙ୍କର ସଂଖ୍ୟା ସମାଜରେ ଅତ୍ୟଧିକ ଭାବରେ ବର୍ତ୍ତମାନ ବୃଦ୍ଧି ପାଇଲାଣି, ଆଉ ଅନଏଜୁକେଟେଡ଼ ଲୋକ ନାହାନ୍ତି, ଏଜୁକେଟେଡ଼ ଏବଂ ମଦୁଆଣୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ବହୁତ ଜୋରେ। ଏବଂ ସିଗାରେଟ୍ ଟାଣିବାର ଯେଉଁ ବର୍ତ୍ତମାନ ଯେଉଁ ଟ୍ରାଡ଼ିସନ୍ ଚାଲିଛି, କଣ୍ଟେଷ୍ଟ ଚାଲୁଛି, ଆପଣ ଦେଖିବେ କ୍ୟାବିନ୍ ପାଖରେ ଠିଆ ହେଇକି ଯେଉଁ ପ୍ରକାର ଭାବରେ ପୁଅ ଝିଅ ଉଭୟ ସିଗାରେଟ୍ ଟାଣୁଛନ୍ତି, ପୁଅ ଝିଅ ଉଭୟ ମଦ୍ୟପାନ କରୁଛନ୍ତି ଏବଂ ସମସ୍ତେ କେହି ବର୍ତ୍ତମାନ ଯେଉଁଟାକୁ ଆମେ କହୁଛନ୍ତି ଯୋଡ଼େ ସିଂହ ଗୋଟେ ଜଙ୍ଗଲ ଭିତରେ ଆଉ ଏକାଠି ରହିବାକୁ କେହି ଚାହୁଁନାହାନ୍ତି। ତେଣୁ ପୁଅ କହୁଛି ହମ୍ ବଡ଼ା, ଝିଅ କହୁଛି ହମ୍ ବି କିସି ସେ କମ୍ ନାହିଁ। ତେଣୁ ଏଠି ଦୁଇଟାକ ମାନେ ଯେଉଁ ଫାଇଟିଂ ହେଇକିରି ଯେତେବେଳେ ସେ କଥାଟା ଘର ଭିତରେ ଆଉ ରହୁନି, ଚାରିକାନ୍ଥ ଭିତରେ ଯାଇଟା ଓଭରଫ୍ଲୋ ହେଇକିରି ଅତି ଜୋରରେ ଓଭରଫ୍ଲୋ କଲାଣି ଏବଂ ଓଭରଫ୍ଲୋ ଯାଇ କୋର୍ଟ କଚେରୀରେ ପହଞ୍ଚିଲାଣି। ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଦୁଇ ଜଣ ଯାକ ଚାହୁଁଛନ୍ତି ଯେ ଆମେ କୌଣସି ହାଲତରେ ମଧ୍ୟ, କୌଣସି ସର୍କମଷ୍ଟାନ୍ସେସରେ ମଧ୍ୟ ଆମେ ଆଉ ଏକାଠି କୌଣସି ପ୍ରକାର ରହିପାରିବୁ ନାହିଁ, ତାହେଲେ ସେ କ୍ଷେତ୍ରରେ ଆଉ ୱେଟ୍ କରିବା କିଛି ଆବଶ୍ୟକ ନାହିଁ। ସମୟ ନଷ୍ଟ କରି କୋର୍ଟମାନଙ୍କର କୋର୍ଟର ସମୟ ବହୁତ ମୂଲ୍ୟବାନ। କୋର୍ଟର ଆଉ ସମୟ ନଷ୍ଟ ନ କରି ସେମାନଙ୍କୁ ଆଜ୍ଞା ଛାଡ଼ି ଦିଅନ୍ତୁ, ସେମାନେ ପୁଣି ଯେମିତି ବୁଲିବା କଥା ବୁଲନ୍ତୁ। ଦେଖନ୍ତୁ, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଆଜି ଯେଉଁ ଭର୍ଡିକ୍ଟଟା ଦେଇଛନ୍ତି, ଏଇ ଭର୍ଡିକ୍ଟଟା ଉପରେ ପୂର୍ବରୁ ମଧ୍ୟ ବହୁତ ବାରମ୍ବାର ଆନାଲିସିସ୍ ହେଇଛି ଏବଂ ଆଲାହାବାଦ ହାଇକୋର୍ଟ ଯଦି ଦେଖିବେ, ପୂର୍ବରୁ ଆ ଉପରେ ଭର୍ଡିକ୍ଟ ମଧ୍ୟ ଦେଇସାରିଛନ୍ତି। ଏଇଟା ହେଉଛି ଗୋଟେ ସିମ୍ପଲ୍ ଜିନିଷଟେ, ଏଇଟା ଗୋଟେ ମାନେ କିଛି କମ୍ପ୍ଲିକେଟେଡ଼ ନୁହେଁ। ମ୍ୟାରେଜଟା ହେଉଛି ଗୋଟେ ଦୁଇ ଜଣ ଦୁଇଟା ଯେଉଁ ଆତ୍ମାର ମିଳନଟାକୁ ଯଦି ମ୍ୟାରେଜ୍ ବୋଲି ଆମେ କହୁଛେ ଜେନେରାଲ ସେନ୍ସରେ, ଆମ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ, ତ ଆପଣ ଯଦି ଦେଖିବେ, ମନେକର ଦୁଇ ଜଣ ଯାକ ଚାହୁଁନାହାନ୍ତି ମାନେ ତାଙ୍କର ଭିତରେ ସାଙ୍ଗ ହେଇକି ରହିବା ପାଇଁ ଏବଂ କୋର୍ଟରେ ସେମାନେ ମ୍ୟୁଚୁଆଲ୍ ଡାଇଭର୍ସଟାକୁ ଫାଇଲ୍ କରୁଛନ୍ତି, ଯେଉଁଠି ଦୁଇ ଜଣ ଯାକ ଚାହୁଁନାହାନ୍ତି, ଏଗ୍ରି ହେଉନାହାନ୍ତି ଯେ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ରହିବା ନାହିଁ। ତେଣୁ ସେଠି ତାଙ୍କୁ ଜୋର ଜବରଦସ୍ତ ୬ ମାସ କାଳ ୱେଟ୍ କରିବାର କିଛି ମାନେ ହିଁ ନାହିଁ, ଯେଉଁଟାକୁ କୁଲିଂ ପିରିୟଡ଼ ବୋଲି ଆମେ କହୁ ଜେନେରାଲ ସେନ୍ସରେ, ଯେଉଁଟାକୁ ଗୋଟେ ମାଣ୍ଡାଟୋରି ପ୍ରୋଭିଜନ୍ ଥିଲା। ଯେତେବେଳେ ଗୋଟେ ଡାଇଭର୍ସଟେ ଯଦି ଦୁଇ ଜାଗାରେ ଗୋଟେ ଜାଗାରେ ଫାଇଲ୍ କରାଯିବ, ତାହେଲେ ସେଠି ମିନିମମ୍ ଗୋଟେ ୬ ମାସ ହେଉଛି କୁଲିଂ ପିରିୟଡ଼। ସେଇ ୬ ମାସ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ୱେଟ୍ କରିବାକୁ ପଡ଼ିବ। ସେଥିରେ ଯଦି ଗୋଟେ ପ୍ରଥମେ ସେମାନେ ଗୋଟେ ଯାଇକି ଗୋଟେ ଡେଟ୍ରେ ହାଜିରା ହେବେ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ସେମାନେ ସାଇନ୍ କରିବେ ଯେ ହଁ, ଆମେ ମ୍ୟୁଚୁଆଲ୍ ଆମେ ଦୁଇ ଜଣ ଯାକ କୌଣସି ପ୍ରକାର କୌଣସି ହାଲତରେ ମଧ୍ୟ, କୌଣସି ସର୍କମଷ୍ଟାନ୍ସେସରେ ମଧ୍ୟ ଆମେ ଆଉ ସାଙ୍ଗ ହେଇକି ରହିପାରିବୁ ନାହିଁ। ସେଇ ଜାଗାରେ ଆପଣ ଯଦି ଦେଖିବେ, ତାହେଲେ କୋର୍ଟ ଆଗରୁ କ'ଣ କରୁଥିଲେ ନା ୬ ମାସ ପର୍ଯ୍ୟନ୍ତ ଗୋଟେ କୁଲିଂ ପିରିୟଡ଼ ଥିଲା। କୁଲିଂ ପିରିୟଡ଼ରେ ଆପଣ ୬ ମାସ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ୁଥିଲା ଆପଣଙ୍କୁ। ତା ଭିତରେ ଆପଣଙ୍କୁ ଯାଇକି ଗୋଟେ ମେଡ଼ିସିନ କରାଯାଉଥିଲା, ଗୋଟେ ଟ୍ରାଏଲ୍ ହେଉଥିଲା ଯେ ଗୋଟେ ଯୋଜନା ଭାବରେ, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଯୋଜନା ପ୍ରସ୍ତୁତ ହେଉଥିଲା ଯେ ଏମାନେ କେମିତି ଆଉ ଥରେ ରିୟୁନିୟନ୍ ହେଇଯାଆନ୍ତୁ। ତାର ମାନେ ହେଉଛି ସେୟା ଯେ ଯେଉଁ ସମୟରେ ଗୋଟେ ମନେକର ଗୋଟେ ରାଗ ରୋଷ ମୁହୂର୍ତ୍ତରେ ଆସିଥିବ ଯେ ନାଇଁ ନାଇଁ, ମୁଁ ତୁମ ସାଙ୍ଗେ ରହିପାରିବିନି, କି ତାଙ୍କର ସ୍ତ୍ରୀ କହିବେ ଯେ ମୁଁ ତୁମ ସାଙ୍ଗେ ରହିପାରିବିନି, କି ତାଙ୍କ ହଜବେଣ୍ଡ କହିବେ ନାଇଁ ନାଇଁ, ଆମେ ସାଙ୍ଗ ହେଇକି ଆଉ ରହିପାରିବା ନାହିଁ। ମନେକର ରାଗ ରୋଷରେ ଗୋଟେ କରିଦେଇଛନ୍ତି, ସେଇଭଳିଆ ଗୋଟେ ଜିନିଷଟେ ଷ୍ଟେପ୍ ନେଇଯାଇଛନ୍ତି। ଠିକ୍ ସେଇ ଜାଗାରେ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଆଉ ଯେଉଁ ୬ ମାସ ୱେଟ୍ କରିବାକୁ ପଡ଼ୁଥିଲା, ଏବେ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ନିଜେ ରିଅଲାଇଜ୍ କରିଛନ୍ତି ଯେଉଁ ପ୍ରକାର ଭାବରେ ଆଶାତୀତ ଭାବରେ ବର୍ତ୍ତମାନ ଡାଇଭର୍ସର ସଂଖ୍ୟାଟା ବୃଦ୍ଧି ପାଉଛି ଏବଂ ତା ସାଙ୍ଗେ ମଧ୍ୟ ମ୍ୟୁଚୁଆଲ୍ ଡାଇଭର୍ସଟା ମଧ୍ୟ ବୃଦ୍ଧି ପାଉଛି, ଯେଉଁଠି ଏଜୁକେଟେଡ଼ ଲୋକମାନଙ୍କର ସଂଖ୍ୟା ସମାଜରେ ଅତ୍ୟଧିକ ଭାବରେ ବର୍ତ୍ତମାନ ବୃଦ୍ଧି ପାଇଲାଣି, ଆଉ ଅନଏଜୁକେଟେଡ଼ ଲୋକ ନାହାନ୍ତି, ଏଜୁକେଟେଡ଼ ଏବଂ ମଦୁଆଣୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ବହୁତ ଜୋରେ। ଏବଂ ସିଗାରେଟ୍ ଟାଣିବାର ଯେଉଁ ବର୍ତ୍ତମାନ ଯେଉଁ ଟ୍ରାଡ଼ିସନ୍ ଚାଲିଛି, କଣ୍ଟେଷ୍ଟ ଚାଲୁଛି, ଆପଣ ଦେଖିବେ କ୍ୟାବିନ୍ ପାଖରେ ଠିଆ ହେଇକି ଯେଉଁ ପ୍ରକାର ଭାବରେ ପୁଅ ଝିଅ ଉଭୟ ସିଗାରେଟ୍ ଟାଣୁଛନ୍ତି, ପୁଅ ଝିଅ ଉଭୟ ମଦ୍ୟପାନ କରୁଛନ୍ତି ଏବଂ ସମସ୍ତେ କେହି ବର୍ତ୍ତମାନ ଯେଉଁଟାକୁ ଆମେ କହୁଛନ୍ତି ଯୋଡ଼େ ସିଂହ ଗୋଟେ ଜଙ୍ଗଲ ଭିତରେ ଆଉ ଏକାଠି ରହିବାକୁ କେହି ଚାହୁଁନାହାନ୍ତି। ତେଣୁ ପୁଅ କହୁଛି ହମ୍ ବଡ଼ା, ଝିଅ କହୁଛି ହମ୍ ବି କିସି ସେ କମ୍ ନାହିଁ। ତେଣୁ ଏଠି ଦୁଇଟାକ ମାନେ ଯେଉଁ ଫାଇଟିଂ ହେଇକିରି ଯେତେବେଳେ ସେ କଥାଟା ଘର ଭିତରେ ଆଉ ରହୁନି, ଚାରିକାନ୍ଥ ଭିତରେ ଯାଇଟା ଓଭରଫ୍ଲୋ ହେଇକିରି ଅତି ଜୋରରେ ଓଭରଫ୍ଲୋ କଲାଣି ଏବଂ ଓଭରଫ୍ଲୋ ଯାଇ କୋର୍ଟ କଚେରୀରେ ପହଞ୍ଚିଲାଣି। ସେଠି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯଦି ଦୁଇ ଜଣ ଯାକ ଚାହୁଁଛନ୍ତି ଯେ ଆମେ କୌଣସି ହାଲତରେ ମଧ୍ୟ, କୌଣସି ସର୍କମଷ୍ଟାନ୍ସେସରେ ମଧ୍ୟ ଆମେ ଆଉ ଏକାଠି କୌଣସି ପ୍ରକାର ରହିପାରିବୁ ନାହିଁ, ତାହେଲେ ସେ କ୍ଷେତ୍ରରେ ଆଉ ୱେଟ୍ କରିବା କିଛି ଆବଶ୍ୟକ ନାହିଁ। ସମୟ ନଷ୍ଟ କରି କୋର୍ଟମାନଙ୍କର କୋର୍ଟର ସମୟ ବହୁତ ମୂଲ୍ୟବାନ। କୋର୍ଟର ଆଉ ସମୟ ନଷ୍ଟ ନ କରି ସେମାନଙ୍କୁ ଆଜ୍ଞା ଛାଡ଼ି ଦିଅନ୍ତୁ, ସେମାନେ ପୁଣି ଯେମିତି ବୁଲିବା କଥା ବୁଲନ୍ତୁ। ତେଣୁ ଏଇଭଳିଆ ବର୍ତ୍ତମାନ ଗୋଟେ ସୁନ୍ଦର ଜଜମେଣ୍ଟ ଆସିଛି, ଯେଉଁଟା ପୂର୍ବରୁ ମଧ୍ୟ ଆଲାହାବାଦ ହାଇକୋର୍ଟ ଦେଇ ଆ ଉପରେ ଜଜମେଣ୍ଟ କରିଛନ୍ତି ଏବଂ ଏଇଟା ଗୋଟେ ତାର ଗୋଟେ ଅବଜରଭେସନ୍ ମଧ୍ୟ କରିଛନ୍ତି। ଏଇଟା ଗୋଟେ ଭାରି welcome. ମାନ୍ୟବର ସୁପ୍ରିମକୋର୍ଟ ଏଇଟା ଗୋଟେ ଡେରିରେ ହଉ ପଛେ, ମାନେ ଏଇଟା ଗୋଟେ ଆଜି ମାନେ କ୍ଲିୟର କରିଦେଇଛନ୍ତି। ଏଇଟା ହେଉଛି ଗୋଟେ ମାନେ ସମ୍ପୂର୍ଣ୍ଣ welcome judgement.